ନନେଲେ ଚାକିରି ଯିବ। କର୍ମଚାରୀଙ୍କୁ ଗୁଗୁଲ ପକ୍ଷରୁ ଚେତାବନୀ। ଧାର୍ଯ୍ୟ ସମୟ ମଧ୍ୟରେ ଭ୍ୟାକ୍ସିନ୍ ନ ନେଲେ ଚାକିରି ହରାଇବାକୁ ପଡ଼ିବ। କମ୍ପାନୀ ପକ୍ଷରୁ ଡିସେମ୍ବର 3 ଡେଡଲାଇନ୍ ଦିଆଯାଇଥିଲା। ଜାନୁଆରୀ 18 ସୁଦ୍ଧା ଟିକାଦାନ ନିୟମ ଅନୁସାରେ ଅପଡେଟ୍ କରିବାକୁ ପଡ଼ିବ। କରୋନା ମହାମାରୀ ପୁରା ବିଶ୍ୱକୁ କବଳିତ କରୁଥିବା ବେଳେ ସବୁ ଦେଶ ଏବେ ଭ୍ୟାକ୍ସିନ୍ ଉପରେ ଗୁରୁତ୍ୱ ଦେଉଛନ୍ତି। ଭ୍ୟାକ୍ସିନ୍ କରୋନାକୁ ପୂରାପୂରି ଭାବରେ ହରାଇ ପାରୁଛି କି ନାହିଁ, ଏନେଇ କୌଣସି ସଠିକ୍ ସୂଚନା ନଥିଲେ ମଧ୍ୟ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇ ଏହି ମହାମାରୀ ବିରୋଧରେ ଲଢ଼ିବାକୁ ସକ୍ଷମ କରୁଛି। ଏଣୁ ଟିକା ନେଇ କରୋନା ଜନିତ ମୃତ୍ୟୁ ମୁଖରୁ ବର୍ତ୍ତିବା ପାଇଁ ସ୍ୱାସ୍ଥ୍ୟକର୍ମୀଙ୍କଠାରୁ ଆରମ୍ଭ କରି ସମସ୍ତଙ୍କୁ ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି। ଅନେକ ଦେଶରେ ଟିକାକରଣ ଜୋରସୋରରେ ଚାଲିଛି। ହେଲେ ଏମିତି କିଛି ସ୍ଥାନ ଓ ସଂସ୍ଥା ଅଛନ୍ତି, ଯେଉଁଠି ଲୋକମାନେ ଏବେ ବି ଟିକା ନେବାକୁ ଆଗ୍ରହ ଦେଖାଉନାହାନ୍ତି। ଏପରି ପରିସ୍ଥିତିରେ ବିଶ୍ୱର ସବୁଠାରୁ ବଡ଼ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲ ତରଫରୁ ନିଆଯାଇଛି ଏକ ବଡ଼ ପଦକ୍ଷେପ। ନିଜ କର୍ମଚାରୀଙ୍କୁ ତୁରନ୍ତ ଟିକା ଦେବା ପାଇଁ ଡେଡଲାଇନ୍ ଜଣାଇ ଦେଇଛି ଗୁଗୁଲ। ଧାର୍ଯ୍ୟ ସମୟ ମଧ୍ୟରେ ଟିକା ନନେଲେ ଚାକିରି ହରାଇବାକୁ ପଡ଼ିବ ବୋଲି ଚେତାବନୀ ଦିଆଯାଇଛି। ଗୁଗୁଲ ପକ୍ଷରୁ ନିଜ କର୍ମଚାରୀଙ୍କ ଉଦ୍ଦେଶ୍ୟରେ କୁହାଯାଇଛି, ଯଦି ଟିକା ନେଇନାହ, ଶୀଘ୍ର ନେଇଯାଅ। ଟିକା ନିୟମ ଉଲ୍ଲଂଘନ ହେଲେ ଦରମା ବନ୍ଦ। କେବଳ ସେତିକି ନୁହେଁ, ପରବର୍ତ୍ତୀ ଅବସ୍ଥାରେ ଚାକିରି ମଧ୍ୟ ହରାଇବାକୁ ପଡ଼ିପାରେ। ସୂଚନାଯୋଗ୍ୟ, ସବୁ କର୍ମଚାରୀଙ୍କୁ କମ୍ପାନୀ ପକ୍ଷରୁ ଡିସେମ୍ବର 3 ଡେଡଲାଇନ୍ ଦିଆଯାଇଥିବା ବେଳେ ଏହି ସମୟ ଭିତରେ ସମସ୍ତଙ୍କୁ ନିଜ ନିଜର ଭ୍ୟାକ୍ସିନ୍ ସାର୍ଟିଫିକେଟ୍ ବା ଟିକା ନେବା ପାଇଁ ନିଜର ଭ୍ୟାକ୍ସିନେସନ ସାର୍ଟିଫିକେଟ୍ ବା ଭ୍ୟାକ୍ସିନ୍ ନେବା ଲାଗି ଦିଆଯାଇଥିବା ଆବେଦନ ପତ୍ର, ଟିକା ନ ନେବାର କାରଣ ଆଦିକୁ ଅପଲୋଡ କରିବାକୁ କୁହାଯାଇଥିଲା। ପରେ ଯେଉଁମାନେ ଏହି ପ୍ରକ୍ରିୟା ଶେଷ କରିନଥିଲେ, ସେମାନଙ୍କ ସହ ଯୋଗାଯୋଗ କରାଯାଇଥିଲା ଓ ସେମାନଙ୍କୁ ଜାନୁଆରୀ 18 ସୁଦ୍ଧା ଟିକାଦାନ ନିୟମ ଅନୁସାରେ ଅପଡେଟ୍ କରିବାକୁ କୁହାଯାଇଛି। ଏପରି ନକଲେ ସେମାନଙ୍କୁ 30 ଦିନ ଛୁଟିରେ ରହିବାକୁ ପଡ଼ିବ। ଏହାପରେ ବି ନିୟମ ନ ମାନିଲେ 6 ମାସ ଯାଏ ବିନା ଦରମାରେ ବ୍ୟକ୍ତିଗତ ଛୁଟି ନେଇ ରହିବେ। ପରେ ସେମାନଙ୍କୁ ଟର୍ମିନେଟ୍ କରିଦିଆଯିବାର ପଦକ୍ଷେପ ନିଆଯାଇପାରେ। Bureau report, Argus news.